ବାଲେଶ୍ଵର ସହଦେବଖୁଣ୍ଟା ରୟାଲ କ୍ଲବ ସିଲ ହେଲା। ତହସିଲଦାରଙ୍କ ଉପସ୍ଥିତିରେ ପୌରପାଳିକା ପକ୍ଷରୁ ଏହି କ୍ଲବ ସିଲ କରାଯାଇଛି। ଏହି କ୍ଲବ ସରକାରୀ ଜମିରେ ଥିବାରୁ କ୍ଲବ ସଭାପତିଙ୍କୁ ପୂର୍ବରୁ ନୋଟିସ୍ ଦିଆଯାଇଥିଲା। କ୍ଲବ ପରିସରରେ ଏକ ଟାୱାର ମଧ୍ୟ ନିର୍ମାଣ କରାଯାଇଛି। ସରକାରୀ ଜମିରେ ବେଆଇନ କୋଠା ଓ ଟାୱାର ନିର୍ମାଣ ଅଭିଯୋଗରେ କ୍ଲବକୁ ସିଲ୍ କରାଯାଇଛି। ଅନ୍ୟପକ୍ଷରେ ସ୍ଥାନୀୟ ଅଞ୍ଚଳର ଉନ୍ନତି ନିମନ୍ତେ ଏହି କ୍ଲବ ପକ୍ଷରୁ ବିଭିନ୍ନ କାର୍ଯ୍ୟ କରାଯାଇଛି ବୋଲି କ୍ଲବ ସଭାପତି କହିଛନ୍ତି।
ସମୟ ସୀମା କିଛି ନଥିଲା। ଆମର ଥିଲା ଯେଯାବତ ଏମାନେ ଲଟା ଫଲୋ ନ କରିବେ, ପ୍ରଶାସନ ମୋତେ ଲ ଫଲୋ କରିବା ପାଇଁ ହାଇକୋର୍ଟ ଦେଇଥିଲେ। ଯେ ଯାବତ ସେ ଆମର ଏଭିକ୍ସନ୍ ବା ଡିମୋଲିସନ୍ ପାଇଁ ମୋତେ ପ୍ରୋସିଜିଅର ଅଫ୍ ଲଟା ସେ ଫଲୋ କରିବା କଥା। ମୋତେ ନୋଟିସ୍ ଦେଲେନି। ନୋଟିସ୍ରେ ଥମେଇଲେ ଗୋଟେ ଅର୍ଡ଼ର ଯେ କହିଲେ 3 ଦିନ ଭିତରେ କ୍ଲବ୍ ଭ୍ୟାକେଣ୍ଟ କର। ମୁଁ ସେଇ ଅର୍ଡ଼ର ଏଗେନଷ୍ଟରେ, ସେ ଦେଇଥିଲେ 273 ସବ୍ କ୍ଲଜ୍ 1ରେ ଗୋଟେ ନୋଟିସ୍, ମୁଁ ସେଇ ସବ୍ କ୍ଲଜ୍ 273 ସବ୍ କ୍ଲଜ୍ 1ର ଏଗେନଷ୍ଟରେ 274 ଆପିଲରେ ଗଲି। ତାର ଆପିଲେଟ୍ ଅଥରିଟି ହେଉଛନ୍ତି ଚେୟାରପର୍ସନ୍। ଚେୟାରପର୍ସନ୍ ମୋତେ ଷ୍ଟେ ଦେଲେ। ମୋର ମୂଳ ଅପିଲ ବିଚାର ଶେଷ ପର୍ଯ୍ୟନ୍ତ ଇଏ ଷ୍ଟେ ରହିଥିଲା। ହାଇକୋର୍ଟର ଷ୍ଟେ ଅଛି। ତାପରେ ଏଠି ଆପଣ ଚେୟାରପର୍ସନ୍ ଦେଲେ ଷ୍ଟେ, ଓଡ଼ିଶା ମ୍ୟୁନିସିପାଲିଟି ରୁଲ୍ 1950 ଧାରା 274।
ପୂର୍ବରୁ ନୋଟିସ୍ ପାଇବା ପରେ କ୍ଲବ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ପକ୍ଷରୁ କ୍ଲବକୁ ଷ୍ଟେ ଅର୍ଡର ଦିଆଯାଇଥିବା ବେଳେ କାହିଁକି ସିଲ୍ କରାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି କ୍ଲବର ସଭାପତି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।